ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଥର୍ସଡେ। ଏବେ ଟାଇମ୍ ପାଖାପାଖି 9ଟା ବାଜିଲାଣି, କେଇଟା 9:30 ହେଲାଣି। ଆଉ ଥର୍ସଡେରେ ତ ଜାଣିଥିବେ ଟିକେ ସବୁ ବହୁତ କାମ, ଏମିତି ଘର ଧୁଆ ପୋଛା, ତାପରେ ପୂଜା ଫୂଜା ଟିକେ କାମ। ତ ସବୁ କାମ ମୋର ସରିଗଲାଣି। ଏବେ ବ୍ରେକଫାଷ୍ଟ ବନେଇବାକୁ ଆସିଛି। ଆଉ ବ୍ରେକଫାଷ୍ଟରେ ଆଜି ବନାଉଛି ଅଟା ଚକୁଳି, ବାବୁର ମୋର ଖାଇବ। ଅଟା ଆଉ ସୁଜି, ଆଉ ଯେଉଁମାନେ ଚାହିଁବେ ଗୁଡ଼ ମିଶାଇ ପାରିବେ। ମୋତେ ଟିକେ ଗୁଡ଼ ଭଲ ଲାଗେନା ବୋଲି ମୁଁ ଚିନି ମିଶାଇ ଦେଇଛି। ତ ସେଇ ଚକୁଳିଟା ଏବେ କରିବି, ଏଇଟା ବହୁତ ଭଲ ଲାଗେ। ଏଇଟାକୁ ଏମିତି ଖାଲି ଖାଇଲେ ହିଁ ବହୁତ ଭଲ ଲାଗେ। ମାନେ ଯଦି ଚାହିଁବେ ମାନେ କ୍ଷୀର ପକେଇକି ଖାଇପାରିବେ, ନହେଲେ ଖାଲି ବି ଖାଇଲେ ଭଲ ଲାଗିବ। ଏଇଟା ମାନେ ପଲଟେଇବାଟା ଟିକେ କଷ୍ଟ, କିନ୍ତୁ ପଲଟିଗଲା। ମାନେ ବାବୁର ମୋର ମାନେ ଅଟା ଚକୁଳି ନେଇ ଆସିଲୁ, ଖାଇକି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି ନା? ତା ସାଙ୍ଗରେ ମାନେ ଆଉ କିଛି ଦରକାର ନାହିଁ, ସେମିତି ଖାଲି ଖାଇଲେ ଭଲ ଲାଗେ। ଏବେ ମୁଁ ମାନେ ଏପଟେ ଭାତଟା ବସେଇ ଦେଇଛି, ଆଉ ଏଠି ସବୁ ପରିବା କଟା ହେଇଯାଇଛି। ଏଠି ଡାଲମା ହେବ, ଡାଲମା ପାଇଁ ପରିବା କଟା ହେଇଛି, ଛତୁ ହେବ ଆଉ ଭେଣ୍ଡି ଭଜା ହେବ। ତ ଏଇସବୁ ଆଜିର ରୋଷେଇ। ତ ଏପଟେ ଭାତଟା ମୋର ବସିଛି, ଫୁଟୁଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ତ ରୋଷେଇ ମୋର ଏଠି ମାନେ କମ୍ପ୍ଲିଟ୍ ହେଇଗଲା। ଏଠି ଡାଲମା, ଏଠି ତ ଭାତ, ଆଉ ଏଠି ଭେଣ୍ଡି ଭଜା, ଆଉ ଏଠି ମସରୁମ୍ ହେଇଗଲାଣି। ଆଉ ମାନେ ମସରୁମ୍ ଆଉ ଆଳୁ ପକେଇକି କରିଛି। ଆଉ ଆଜି ହିଁ ଆମେ ବାବୁ ମୁଁ ଖାଇବୁ, ହଜବେଣ୍ଡଙ୍କର ତାଙ୍କର ଭୋଜି ଅଛି, କେଉଁଠିକି ଯିବେ। ଆଉ ବାବୁର ମୋର ଦୁଇ ଜଣଙ୍କର ଖାଇବୁ। ବାପ, ଆଜି ମାନେ ଏତେ ଜୋର ଗରମ, ମୁଁ ଟିକେ ରୋଷେଇ ବି ଟିକେ ଲେଟ୍ରେ ମାନେ ଆରମ୍ଭ କଲି। 12ଟାରେ ହିଁ ଆରମ୍ଭ କଲି, 12ଟାରେ ହିଁ ମୁଁ ପରିବା ଫରିବା ଆସି କାଟିଲି। ଆଉ ଏବେ 1:30 ହେଇଛି, ଦେଖାଉଛି 1:30 ହେଇଛି, ମୋର ରୋଷେଇ କମ୍ପ୍ଲିଟ୍। ବହୁତ ଜଲ୍ଦି ଜଲ୍ଦିରେ ମାନେ ରୋଷେଇଟା କଲି, ପୁରା ପରିବା ବି ସବୁ କାଟିଲି। ତାପରେ ମସରୁମ୍ ଫସରୁମ୍ ଜାଣିଥିବେ ସଫା କରିବା କେତେ ଟାଇମ୍। ବହୁତ ଜଲ୍ଦି ଜଲ୍ଦିରେ ଫଟାଫଟ ମାନେ ଦେଢ଼ ଘଣ୍ଟାରେ ରୋଷେଇ କମ୍ପ୍ଲିଟ୍ ହେଲା। ଆଉ ଫେସ୍ର ହାଲତ ଦେଖିପାରୁଥିବେ, ପୁରା ଝାଳରେ ମାନେ ପୁରା ହେଇଯାଇଛି। ତ ଯାହା ବି ହଉ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଖାଇବୁନି, ବାବୁର ମୋର ଟିକେ ଲେଟ୍ରେ ଖାଇବୁ। ଆଉ ବାବୁର ମାନେ ମସରୁମ୍ ତାର ବହୁତ ମାନେ ଫେଭରେଟ୍। ତ ଯେମିତି ରୋଷେଇ କରିସାରିଲେ କହିଲା, ମୋତେ ଟିକେ ମାନେ ଟେଷ୍ଟ କରିବାକୁ ଦିଅ। ତ କେମିତି ହେଇଛି? କେମିତି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଚିକେନ୍
ହୁଁ, ହଉ ଖାଇଦିଏ। ଖାଇବାକୁ ପଳେଇ ଆସିଛି। ଆଉ ମୁଁ ଦେଖିଲା ବେଳକୁ ପଖାଳ ଥିଲା, ଆଉ ଏମିତି ତ ଖାଦ୍ୟଟା ନଷ୍ଟ କରିବା କଥା ନୁହଁ। ତ ମୋର ପଖାଳ ନେଇ ଆସିଲି। ଆଉ ବାବୁର ଏଠି ମାନେ ଗରମ, ଏଠି ଭେଣ୍ଡି ଭଜା ଆଉ ଆଚାର, ଛତୁ ତରକାରୀ, ଡାଲମା, ଏମିତି ଖାଇଦେବା। ଆଉ ତ ଏବେ ସନ୍ଧ୍ୟା ହେରିକା ସବୁ ଦିଆ ସରିଲାଣି। ଆଉ ଆଜି ମାନେ ବାବୁର ସାଇକେଲ ପମ୍ପ ହିଁ କିଏ ଚୋରି କରି ନେଇଯାଇଛି। ସେଠି ଘର ତଳେ ଆମର ଥିଲା, ସେଠୁ କିଏ ଚୋରି କରି ନେଇଯାଇଛି। ସେଥିପାଇଁ ଖୋଜା ଖୋଜି ହେଇ ବହୁତ ମନ ଦୁଃଖ। ଛୁଆଟା ପମ୍ପ ଦେଇପାରିଲାନି। ଆଉ ଏବେ ସନ୍ଧ୍ୟା ଫନ୍ଧ୍ୟା ଯାଉଛୁ। ମଟର ଭଜା ମୋତେ ବହୁତ ଭଲ ଲାଗେ ଏ ମଟର ଭଜାଟା। ସନ୍ଧ୍ୟାବେଳେ ବସି ଗୋଟେ ଗୋଟେ ମଟର ଖାଉଛି। ଆଉ ମାନେ ମୁଁ ଯୁଆଡ଼େ ଯାତ୍ରା ଫାତ୍ରା ଗଲେ କିଏ କିଛି ଆଣୁ ନ ଆଣୁ, ମୁଁ ଆଗ କହିବି ମଟରଟା ନେଇକିରି ଆସିବ। ପମ୍ପ ନେଇଯାଇଛି, ମନ ଦୁଃଖ। ତା ପମ୍ପଟା କିଏ ନେଇଯାଇଛି ସାଇକେଲରେ, ଆଜି ପମ୍ପ ଦେଇପାରିଲାନି। ଏଇଟା ଗୋଟେ ଟାଇମ୍ ପାସ୍। ବସି ସନ୍ଧ୍ୟାବେଳେ କୋଉଠି ଚୋବେଇବ। ଏବେ ରାତିରେ ମାନେ ଡିନର୍ ଟାଇମ୍। ତ ମୁଁ ଏବେ ମାନେ ରୁଟି ବନେଇ ସାରିଲିଣି ଆଉ ଦିନର ମାନେ ସବୁ ଅଛି, ଡାଲମା, ସବଜି ହେରିକା ସବୁ ଅଛି। ଏବେ ଖାଲି ରୁଟିଟା ବନେଇ ନେଲି, ତ ଏବେ ଯିବୁ ଡିନର୍ କରିବୁ। ଏଠି ଆମର ରୁଟି ହେଇଗଲା, ଆଉ ଏଠି ଅଛି ମସରୁମ୍, ଏଠି ଡାଲମା, ଆଉ ଏଠି ଭେଣ୍ଡି ଫ୍ରାଏ ଅଳ୍ପ ଟିକେ ଅଛି। ଏବେ ଆମେ ଡିନର୍ କରିନେବା। ଆଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ନେକ୍ସଟ ଡେ। ଆଜି ଏବେ ସକାଳ ଟାଇମ୍ 8:30 ବାଜି ସାରିବନି। ତ ମୁଁ ଏବେ ସବୁ କାମ ଫାମ ସାରି, ପୂଜା ଫୂଜା ସରି, ତ ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଛି। ତ ବ୍ରେକଫାଷ୍ଟରେ ଆଜି ପିଆଜ ପରଠା ଆଉ ଆମର ବୁନ୍ଦି ରାଇତା ବନେଇବି। ଜଲ୍ଦି ଜଲ୍ଦି ବନେଇଦେବା, କାହିଁକିନା ଖରା ଫରା ହେଉଛି, ରୋଷେଇ ବି ମୁଁ ଭାବୁଛି ଟିକେ ଜଲ୍ଦି ମାନେ କରିଦେବି। ମୁଁ ଭାତ ମାନେ ବସେଇ ଦେଇଛି, ଆଉ ଏଠି ଅଟା ଚକଟିକି ରଖିଦେଇଛି। ଏଠି ମାନେ ବୁନ୍ଦି ରାଇତା ବନେଇ ଦେଇଛି। ଆଉ ଏଠି ଆମର ପିଆଜଟା କାଟି ରଖିଛି, ତା ଦେହରେ ଯାହା ଯାହା ମିକ୍ସ ହେବ ମାନେ ପକାଇବି, ଆଉ ପକାଇକି ବନେଇ ଦେଉଛି ଫଟାଫଟ। ସବୁ ମାନେ ବ୍ରେକଫାଷ୍ଟ ହେରିକା ସରିଗଲା, ଖିଆପିଆ ସରିଗଲା। ଖିଆପିଆ ସରିଗଲା ମାନେ ତାପରେ ରୋଷେଇ, କାହିଁକିନା ଜଲ୍ଦି ଜଲ୍ଦି କରିଦେବାକୁ ପଡ଼ିବ। ଭାତ ତ ମୋର ହେଇସାରିଛି, ଡାଲିଟା ବସେଇ ଦେଇଛି, ଆଉ ଚଙ୍ଗୁଡ଼ି ଆଣିଛନ୍ତି, ତାକୁ ଭାଜିକି ମାନେ ତରକାରୀ ହେବ। ଆମର ଡାଲି ବସିଛି, ଡାଲି ବସେଇ ଦେଇଛି, ଆଉ ଏଠି ଚିଙ୍ଗୁଡ଼ି ଭାଜିଦେବା, ତରକାରୀଟା କରିଦେବା। ଏଠି ଅଛି ଆମର ଚିଙ୍ଗୁଡ଼ି, ମାନେ ମାର୍କେଟରୁ ମାନେ କାଟିକି ଆଣିଥିଲେ, ବହୁତ ବଡ଼ ବଡ଼ ସାଇଜ୍। ପୋଡ଼ି ପଡ଼ୁଛି। ମାଛ ହେଲେ ମାନେ ଖାଲି ବାର ବାର ହାତ ଉଠିବ। ମୁଁ ପକେଇଦେଲି ପୁଣି।
ଏବେ ମୁଁ ଚୁଙ୍ଗୁଡ଼ି ପକାଇଦେଲି ଆଉ ସେପଟେ ବି ଡାଲିଟା ଛୁଙ୍କ କରୁଛି। ତ ଦୁଇଟା ଏକେବେଳେ ହେଇଯିବ ଆଉ। ଏବେ ଟିକେ ଆକୁ ଆମେ 10-15 ମିନିଟ୍ ମାନେ ସିଝିବାକୁ ଛାଡ଼ିଦେବା। ତାପରେ ହେଇଯିବ ଆମର ଚୁଙ୍ଗୁଡ଼ି, ମାନେ ଫ୍ରାଏ ହେବ ଆଉ କରି ତ ହେବ। ମଲାଇ କରି ହେଲେ ଟିକେ ନଡ଼ିଆ ରସ ଦେବେ, ନଡ଼ିଆ ରସ ଦେବେନି। ତ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଏଇଟାକୁ କାଢ଼ିଦେବା। କାଢ଼ିଦେବା, ଏଇଠି ଥାଉ। ଗ୍ୟାସ୍ ଫ୍ୟାସ୍ ଥଣ୍ଡା ହେଲେ ପୁଣି ଗ୍ୟାସ୍ ହେରିକା ଟିକେ ଏଇଠି ରଖିଦେଲି। ଆଉ ଥଣ୍ଡା ହେଇଗଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛା ହେବ। ଆଉ ବାସନ ଯେତିକି କଢ଼େଇ ଫଢ଼େଇ ଏଗୁଡ଼ା ମଜା ହେବ। ରୋଷେଇ କମ୍ପ୍ଲିଟ୍। ତ ଡାଲି ହେଇଗଲା ଆଜି ଖାଲି ଡାଲି। ଏଇଟା ଅଛି ଚିଙ୍ଗୁଡ଼ି ତରକାରୀ, ଏଇଟା ହେଉଛି ଭାତ। ଏଠି ସକାଳେ ବୁନ୍ଦି ରାଇତା କରିଥିଲି, ଏ ବି ଅଛି, ବୁନ୍ଦି ରାଇତାଟା ଅଛି। ତ ଏବେ ଖାଇବାକୁ ସମସ୍ତେ ପଳେଇ ଆସିଲେ। ଚୁଙ୍ଗୁଡ଼ି ଆଉ କାକୁଡ଼ି, ଡାଲି, ଆମ୍ବ। ବାବୁ ସେଠି ତାର ଚୁଙ୍ଗୁଡ଼ି ଖାଇବନି, ତାର ଡାଲି ବୁନ୍ଦି ରାଇତା ଧରି ବସିଛି। ଇଟୋଟା ବଢ଼ିଆ ଟେଷ୍ଟ। ଖିଆପିଆ ସରିଲା ପରେ ଭାବିଥିଲି ଭିଡ଼ିଓଟା ପଠାଇବି, ତ କିଛି କ'ଣ ଅସୁବିଧା ହେଇଥିଲା, ମାନେ ଭିଡ଼ିଓଟା ଯାଉନଥିଲା। ତ ସେଥିପାଇଁ ବହୁତ ଲାଗିଲା ପରେ ଏବେ ମାନେ ଯାଇକି ଠିକ୍ ହେଲା। ତ ପୁଣି ଏବେ ଏଡ଼ିଟିଂ ହେବ, ଭିଡ଼ିଓ ଯିବ। ଆସି 4:30 ବାଜିଗଲାଣି। ତ ଏମିତି ସବୁ କଥା, ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ତ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି, ବାଏ।